ଆନ୍ତରିକ ଧନ୍ୟବାଦ ଓ ଅଭିନନ୍ଦନ ଜଣାଉଛି।
ଭାଗ୍ୟବତୀ ସେବା ପରିଷଦର ଦ୍ୱିତୀୟ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ରସବେରୁଆ ଗ୍ରାମ ଶାସନର ମା ଭାଗ୍ୟବତୀ ପୀଠରେ ପବିତ୍ର ଅଁଳା ନବମୀ ଅବସରରେ ଭାଗ୍ୟବତୀ ସେବା ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମା ଭାଗ୍ୟବତୀଙ୍କର ପୂଜ୍ୟ ପୂଜା କରିବା ସହିତ ପବିତ୍ର ଅଁଳା ବୃକ୍ଷକୁ ମଧ୍ୟ ପୂଜା କରାଯାଇଥିଲା। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କିମ୍ବା ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଆଖପାଖ ପଞ୍ଚାୟତର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା କିଛି ବ୍ୟକ୍ତିବିଶେଷଙ୍କୁ ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି ଏବଂ ପରିଶେଷରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନବପତ୍ର ପ୍ରଦାନ କରାଯାଇଥିଲା। ଏହି ସଭାରେ ଦେବେନ୍ଦ୍ର ନାୟକ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟବକ୍ତା ଭାବେ ହିମାଂଶୁ ଶେଖର ଆଚାର୍ଯ୍ୟ, ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସାମ୍ବାଦିକ ଗୋଲକ ବିହାରୀ ପଲାଇ, ବସନ୍ତ ମଞ୍ଜରୀ ଦାସ, ବିଷ୍ଣୁପ୍ରିୟା ଦାସ, କିଶୋର କୁମାର ସାହୁ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜକୁ 2 ବର୍ଷ ଧରି ଭାଗ୍ୟବତୀ ସେବା ପରିଷଦ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ବୟସ୍କ ବୃଦ୍ଧା ଓ ଅସହାୟ ମହିଳାମାନଙ୍କୁ ପୁରୀ ଭ୍ରମଣ କରାଇବା ଭଳି ମହତ କାର୍ଯ୍ୟ କରିଆସୁଥିବା ବେଳେ ଆଗାମୀ ଦିନରେ ଏହି ଅନୁଷ୍ଠାନ ଅନେକ ମହତ କାର୍ଯ୍ୟକ୍ରମ କରିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ମା ଭଗବତୀ ସେବା ପରିଷଦର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିବା ସହିତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
କେଦାର କିଶୋର ରାଉତ, ଭାଗ୍ୟବତୀ ସେବା ପରିଷଦ ସଦସ୍ୟ।
କ'ଣ କହିବେ, ଆଜି ବିଗତ 2 ବର୍ଷରେ ପହଞ୍ଚିଲା ଆପଣଙ୍କ ଭାଗ୍ୟବତୀ ସେବା ପରିଷଦ, କେତେ ଖୁସି ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବହୁତ ଖୁସି ଅଛି, କିନ୍ତୁ ଆମର ଲକ୍ଷ୍ୟ ଭାଗ୍ୟବତୀ ସେବା ପରିଷଦର ଏ ସେବା ପରିଷଦକୁ ଆଗାମୀ 1000 ବର୍ଷ ପାଇଁ ଚେଷ୍ଟା ରଖିବୁ କରିବା ପାଇଁ, ଆମ ପୂର୍ବ ପିଢ଼ିମାନଙ୍କୁ ଉତ୍ସାହିତ କରିବୁ। ଯେହେତୁ ଆମର ସମୟ ଆସି ସରିଯିବ, ଯେତେବେଳେ ଆମ ପୂର୍ବ ପିଢ଼ିମାନେ ଏ ସେବାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ବର୍ତ୍ତମାନ କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକିନା ବହୁତ ଆମେ ବୃଦ୍ଧା ବୃଦ୍ଧିମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରୁଛୁ। ଯେହେତୁ ଆମ ଶିକ୍ଷକ ଅବସର ପରେ ଶିକ୍ଷକକୁ ସମ୍ବର୍ଦ୍ଧନା କଲୁ, ଆମେ ବହୁତ ଆନନ୍ଦିତ ଅଛୁ।
ହିମାଂଶୁ ଶେଖର ଆଚାର୍ଯ୍ୟ।
କ'ଣ କହିବେ ସାର୍, ଆଜି ଆପଣ ମୁଖ୍ୟ ବକ୍ତା ରହିଥିଲେ ଭାଗ୍ୟବତୀ ସେବା ପରିଷଦ ଦ୍ୱିତୀୟ ବାର୍ଷିକ ଉତ୍ସବରେ?
ଆଜି ହେଉଛି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନର ଏକ ବିରଳ ସୁଯୋଗ ଆଜିର ଦିନରେ ହିଁ ଆସିଥାଏ। ତେଣୁ ଏହିଭଳି ଏକ ପବିତ୍ର ଦିନରେ ଭାଗ୍ୟବତୀ ସେବା ପରିଷଦ ତରଫରୁ ଯେଉଁ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ କରାଗଲା, ଗରିବ ଦୁଃଖୀରଙ୍କିମାନଙ୍କୁ ଯେଉଁ ଶୀତବସ୍ତ୍ର ପ୍ରଦାନ କରାଗଲା ଏବଂ ଏଇ ଯେଉଁ ପୂଜ୍ୟ ପୂଜାର ଯେଉଁ ନିଆରା ଉଦାହରଣ ସୃଷ୍ଟି କରାଗଲା, ପ୍ରକୃତରେ ଏହା ଅନନ୍ୟ ଏବଂ ଏହାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିଲେ ଆମ ସମାଜର ସ୍ଥିତି ବଦଳିଯିବ, ଚିତ୍ର ବଦଳିଯିବ। ଏବଂ ଏମାନେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆମେ ନିଜ ପାଇଁ ତ ବଞ୍ଚିବା, କିନ୍ତୁ ଅନ୍ୟ ପାଇଁ ବଞ୍ଚିବାରେ ଯେଉଁ ଆନନ୍ଦ, ସେ ଆନନ୍ଦକୁ ଉପଭୋଗ କରିବା। ତେଣୁ ଏଇ ଭାବ ଯଦି ଆମ ମନରେ ଆସିବ, ତାହେଲେ ଆମର କାର୍ଯ୍ୟକ୍ରମ ଆଗେଇବ। ତେଣୁ ଭାଗ୍ୟବତୀ ସେବା ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସାବାସୀ ଦେଉଛି ଯେ ସେମାନେ ପ୍ରକୃତ ବର୍ଷ ମାସ ଦିନକୁ ନେଇ ନୁହେଁ, କର୍ମକୁ ନେଇ ବଞ୍ଚନ୍ତୁ, କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଏ ଅଞ୍ଚଳ ପାଇଁ ସୁନାମ ଆଣନ୍ତୁ।
ମୋ ନାଁ ଦେବେନ୍ଦ୍ର କୁମାର ନାୟକ, ଭାଗ୍ୟବତୀ ସେବା ପରିଷଦର ସଭାପତି ରହିଛି। ବ୍ୟବସ୍ଥା ରହୁଛି ଆମର ଭାଗ୍ୟବତୀ ସେବା ପରିଷଦର ଓ ସଦସ୍ୟମାନଙ୍କ ଭିତରେ ଆଲୋଚନା ହେଇକିରି ସେହା ରହିଲା ଯେ ଆମେ ପ୍ରତିବର୍ଷ ଅଁଳା ନବମୀରେ ଆମ ସେବା ପରିଷଦର ବାର୍ଷିକ ଉତ୍ସବ କରିବା, ଏଠି ବୃଦ୍ଧ ବୃଦ୍ଧାମାନଙ୍କୁ ଡାକିକିରି ପୂଜ୍ୟ ପୂଜାର ବ୍ୟବସ୍ଥା କରିବା ଏବଂ କିଛି ଦିନ ଦରିଦ୍ର ଦେଖି ତାଙ୍କୁ, ଯେହେତୁ ଆଗକୁ ଶୀତର ଲହରୀ ଆସୁଛି, ଶୀତ ବସ୍ତ୍ର ପ୍ରଦାନ କରିବା ଏବଂ ପ୍ରସାଦ ସେବନ କରାଇବା।
ଅନେକ ସେବା କରିବାର ନଜିର ରହିଛି, ତ ଭାଗ୍ୟବତୀ ସେବା ପରିଷଦ ଆଗକୁ କ'ଣ କରିବାର ବ୍ୟବସ୍ଥା କରିଛି?
ଭାଗ୍ୟବତୀ ସେବା ପରିଷଦ ଲକ୍ଷ୍ୟ ରଖିଛି ଆଗକୁ ଏ ଯେଉଁ ପ୍ରକାର ଆଜି ବିଶୃଙ୍ଖଳିତ ସମାଜ ହେଉଛି, ଏ ସମାଜରେ ଭାଗ୍ୟବତୀ ସେବା ପରିଷଦ ତାର ପରିଚୟ ସୃଷ୍ଟି କରି ଶୃଙ୍ଖଳିତ ରାସ୍ତାକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବ।
କେତେ ଖୁସି ଅଛନ୍ତି ଜଣେ ସଭାପତି ହିସାବରେ?
ନିଶ୍ଚିତ ତ ଖୁସି ରହିବି, କାରଣ ଏ ଭାଗ୍ୟବତୀ ସେବା ପରିଷଦର ଭାଇମାନେ ଏବଂ ଭଗ୍ନୀମାନେ ଯେଉଁ ପ୍ରକାର ସାହସ ଦେଇଛନ୍ତି, ଆଜି ଭାଗ୍ୟ ବି ସାଥ ଦେଇନଥିଲା। ବର୍ଷାର ପ୍ରକୋପରେ ଆପଣମାନେ ଆସି ପହଞ୍ଚନ୍ତି, ନିମନ୍ତ୍ରିତ ଅତିଥିମାନେ, ମଞ୍ଚାସୀନ ଅତିଥିମାନେ ଏବଂ ସମସ୍ତ ପ୍ରସାଦ ପାଇବା ପାଇଁ ନିମନ୍ତ୍ରିତ ମାଆମାନେ, ବିଶେଷ କରି ମାଆମାନଙ୍କ ଠାରେ ଆଜି ଅଁଳା ନବମୀରେ ପ୍ରସାଦ ଦିଆଯାଏ, ପହଞ୍ଚିଛନ୍ତି ଏବଂ ଅତି ଆନନ୍ଦ ଉଲ୍ଲାସରେ ପ୍ରସାଦ ପାଉଛନ୍ତି। ତାଠାରୁ ଆନନ୍ଦ କ'ଣ ଥାଇପାରେ?